ଜକର ଗ୍ରାମ ଜକର ବନିତା ମହାନ୍ତି, ମୁଁ ଜିପିଏଲ୍ଫର ପ୍ରେସିଡେଣ୍ଟ ଅଛି। ମୋର ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅକ୍ଟୋବର 2 ତାରିଖରୁ ସବୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଗାଁ ଗାଁ ବୁଲି ସବୁ ପଞ୍ଚାୟତ ମାନଙ୍କର ସମସ୍ତେ ଯିଏ ନିଜ ନିଜ ପଞ୍ଚାୟତର ସବୁ ସଫା ରଖିବା ପାଇଁ, ଅଳିଆ ଆବର୍ଜନାକୁ ଦୂରେଇ ରଖିବା ପାଇଁ। ଆମେ ତ ପ୍ଲାଷ୍ଟିକ ଜରିମୁକ୍ତ ମଧ୍ୟ କରିଛୁ। ଆଜି ସମସ୍ତେ ଏସ୍ଏଚଜି ମା ମାନେ ସବୁ ମିଶିକିରି ସବୁ ଏକମତ ହେଇକିରି ସମସ୍ତେ ଆଜି ସବୁ ଅଳିଆକୁ ସଫା ରଖିଛୁ। ଆଉ ସେ ଯେଉଁ ଆମର MCC ଘର ହେଲେ ମଧ୍ୟ ହେଇଛି, ଆଜି ସବୁ ଡଷ୍ଟବିନ୍ ହେଲେ ବଣ୍ଟା ହେବାର କାର୍ଯ୍ୟକ୍ରମ ରଖାଯାଇଛି। ସେମାନଙ୍କୁ ସବୁ ଡଷ୍ଟବିନ୍ ଦିଆଯିବ। ମା ମାନେ ସବୁ ଡଷ୍ଟବିନ୍ରେ ସବୁ ଅଳିଆ ଆବର୍ଜନା ସବୁ ପକେଇବେ, ସେଥିରେ ଭର୍ତ୍ତି କରିବେ। ଆମର ଗାଡ଼ିରେ ପ୍ରତ୍ୟେକ ଦିନ ଆମର ଗାଡ଼ି ବୁଲିବ, ସେଥିରେ ମା ମାନେ ଯେଉଁ ଡଷ୍ଟବିନ୍ ଦିଆହେଇଥିବ ଅଳିଆ ଆବର୍ଜନା ସେ ଗାଡ଼ିରେ ପକେଇବେ। ସେ ଗାଡ଼ି ନେଇକିରି ଆମର ସେ MCC ଘରେ ସିଏ ସେଇଠି ଅଳିଆକୁ ପକେଇବେ। ସେଥିରୁ ଆଜି ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ପଞ୍ଚାୟତର ସବୁ ଆମେ ସବୁ SHG ମା ମାନେ ଏକଜୁଟ ହେଇକିରି ସଂଗଠନ ଗଢ଼ି ରଖିବୁ, ଆମର ଜକର ଗାଁର ଅଳିଆ ଆବର୍ଜନାକୁ ଦୂରେଇବୁ, ତାହିଁରୁ ରୋଗମୁକ୍ତ ହବୁ।
ତମ ନାଁ କଣ ମା?
ମୋ ନାଁ ନୟନ ପ୍ରଧାନ।
କୋଉ ଗାଁ?
ଜକର।
ଆଜି କଣ ପାଇଁ ମା ଝାଡୁ କରୁଛ?
ଆମ ଗାଁ ନିର୍ମଳ କରୁ ବୋଲି, ଆଉ ମଶା ମାଛି ଭଲ ମନ୍ଦ ଯାହା କୌଣସି ଯେଉଁ ରୋଗ ରୁଆଳି ହେଉଛି ତାହିଁରୁ ପିଲାମାନଙ୍କୁ ଉଦ୍ଧାର କରୁ ବୋଲି ଆମେ କାମ କରୁଛୁ। ଆଉ ହଁ, ଗାଁ ଗାଁ ଆମେ ବୁଲିକିରି ସଫା କରୁଛୁ। ମା ମାନେ ସବୁ ଗ୍ରୁପ ମା ମାନେ ଏକାଠି ହେଇକିରି ଆମେ କାମ କରୁଛୁ ଗାଁ ନିର୍ମଳ ରଖିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରକାରେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ବିଭିନ୍ନ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ପହଞ୍ଚି ମାନ୍ୟବର ବିଧାୟକ ତଥା ଦଳୀୟ କର୍ମକର୍ତ୍ତାମାନେ ଏବଂ ସ୍ୱେଚ୍ଛାସେବୀ ଅଙ୍ଗନବାଡ଼ି ଭଉଣୀମାନେ ଏବଂ SH ଗ୍ରୁପର ମାଆମାନଙ୍କୁ ନେଇ ଗାଁ ସଫାସୁତୁରା କରିବା ପାଇଁ ଯେଉଁ ନିର୍ଦ୍ଦେଶନାମା ରହିଛି ତାକୁ କାର୍ଯ୍ୟ କରିବା ପାଇଁ ଆମେ ସବୁ ପଞ୍ଚାୟତର ବିଭିନ୍ନ ଗ୍ରାମାଞ୍ଚଳକୁ ଯାଉଛୁ ଏବଂ ଏ କାର୍ଯ୍ୟକ୍ରମ ସ୍କୁଲ, ମେଡ଼ିକାଲ, ଗାଁ ସାହି ସଫାସୁତୁରା ରଖି ଆମେ ବିଭିନ୍ନ ରୋଗରେ ଯେଉଁ ଆକ୍ରାନ୍ତ ହେଉଛନ୍ତି, ଆମ ପରିବେଶ ପରିଷ୍କାର ପରିଚ୍ଛନ୍ନତା ରହିଲେ ଆମେ ସୁସ୍ଥ ହୋଇପାରିବା। ଏ ବାର୍ତ୍ତା ଦେବା ପାଇଁ ବିଭିନ୍ନ ଗ୍ରାମ ପଞ୍ଚାୟତ ବିଧାୟକଙ୍କ ସହ ବୁଲି ବାର୍ତ୍ତା ଦେଉଛୁ।
ଆମ ଗ୍ରାମ ପଞ୍ଚାୟତରେ ସଫାସୁତୁରା ରଖିବା ପାଇଁ ଆମେ ଗ୍ରୁପ୍ ମା ମାନେ ସବୁ ଏକାଠି ହେଇଛୁ। ଆଜି ଗାଁର ସଫାସୁତୁରା କରିବୁ, ଆମ ଗାଁକୁ ରୋଗମୁକ୍ତ କରିବା ପାଇଁ ଆଜି ଆମେ ନିଷ୍ପତ୍ତି ନେଇଛୁ।
ପୋଲସରା ବ୍ଲକ ଜକର ପଞ୍ଚାୟତରେ ପ୍ରଥମ ଥର ପାଇଁ ଡଷ୍ଟବିନ୍ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ଏ ବ୍ଲକରେ ଆରମ୍ଭ କରୁଛୁ। ଗୋଟେ ଗୋଟେ ପରିବାରକୁ ଦୁଇଟା ଡଷ୍ଟବିନ୍ ଦେଉଛୁ, ଗୋଟେ ଗ୍ରୀନ୍ କଲର୍ର, ଗୋଟେ ବ୍ଲୁ କଲର୍ର। ଯେଉଁ ଗ୍ରୀନ୍ କଲର୍ ଡଷ୍ଟବିନ୍ରେ ଯେଉଁଟା ଆମର ଡିଗ୍ରେଡେବୁଲ୍ ଯେଉଁ ପ୍ରଡ଼କ୍ଟସ୍ ବାହାରୁଛି, ଯେଉଁଟା ଆମେ ତାକୁ ଡିକମ୍ପୋଜିସନ୍ ହେଇପାରିବ, ତାକୁ ଆମେ କଲେକ୍ଟ କରିବୁ। ଯେଉଁଟା ନନ୍ ଡିକମ୍ପୋଜେବୁଲ୍ ପ୍ରଡ଼କ୍ଟ, ଯେଉଁଟା ପଲିଥିନ୍ ଆଉ ସେଇ ଟାଇପ୍ର ଯେଉଁ ପ୍ରଡ଼କ୍ଟସ୍ ଅଛି, ତାକୁ ବ୍ଲୁ ଡଷ୍ଟବିନ୍ରେ କଲେକ୍ଟ କରିବୁ। ଏ ପଞ୍ଚାୟତରୁ DRDA Ganjam ତରଫରୁ ଗୋଟେ ଗାଡ଼ି ମିଳିଛି। ସେ ଗାଡ଼ିରେ ଯେଉଁଟା ଡୋର୍ ଟୁ ଡୋର୍ କଲେକ୍ସନ୍ସ ହେବ, ତାକୁ କଲେକ୍ଟ କରିକିରି ଆମର ଯେଉଁ MCC ଆମର ପଏଣ୍ଟ ଅଛି, ସେଠି ଆମେ ସେଗ୍ରିଗେଟ୍ କରିବୁ। ଆଉ ଯେଉଁଟା ଡିଗ୍ରେଡେବୁଲ୍ ଯେଉଁ ସବଷ୍ଟାନ୍ସ ଯେଉଁ କଲେକ୍ଟ ହେଉଛି, ତାକୁ ଆମେ ଖତ ତିଆରି କରିବୁ। ଆଉ ଯେଉଁ ନନ୍ ଡିଗ୍ରେଡେବୁଲ୍ ଯେଉଁ ପଲିଥିନ୍, ତାକୁ ଆମେ ପର୍ଟିକୁଲାରଲି ସେଗ୍ରିଗେଟ୍ କରିକିରି ତାକୁ କମ୍ପ୍ରେସ୍ ଫର୍ମରେ ଦେନ୍ ତାକୁ ଡିସ୍ପୋଜ୍ କରିବୁ। ଯେଉଁ ଆମର ଡିଫରେଣ୍ଟ କମ୍ପାନିଜ୍ ଆସିକି ନେବେ, ତାଙ୍କୁ ଆମେ ଦେବାର ବ୍ୟବସ୍ଥା କରିବୁ, ଯାହାଦ୍ୱାରା କି ଆମର ଯେଉଁ ପ୍ଲାଷ୍ଟିକ୍ ଫ୍ରି କ୍ୟାମ୍ପେନ୍ ଗଞ୍ଜାମ ଜିଲ୍ଲାରେ ଯେଉଁ ଜିଲ୍ଲାପାଳ ଆରମ୍ଭ କରିଛନ୍ତି, ଜିରୋ ଭିଜିବିଲିଟି ଅଫ୍ ପ୍ଲାଷ୍ଟିକ୍, ତାକୁ ଆମେ ଏଇ ପଞ୍ଚାୟତରେ ଇନସିଓର କରିବୁ। ଆଉ ଯେଉଁଟା ବି ଆମର ଖତ ବାହାରିବ, ଆମର ଯେଉଁ ଜୈବିକ ଖତ ହିସାବରେ, ଆମେ ମୋ ଖତ ହିସାବରେ ତାକୁ ଆମର ଯେଉଁ ମା' ମାନେ, ଯେଉଁ SHG ମା' ମାନେ ଯେଉଁ ଚାଷ କରୁଛନ୍ତି, ଯେଉଁ ଆପଣର ଯେଉଁ ବି ଚାଷ କରୁଛନ୍ତି, ପନିପରିବା ଚାଷ ହଉ, ଅଲଗା ଯାହା ଚାଷ କରୁଛନ୍ତି, ସେଠି ଆମେ ତାଙ୍କୁ ଦେବାର ବ୍ୟବସ୍ଥା କରିବୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଯେଉଁ ଆମର ଅଳିଆ ଆବର୍ଜନା ଯେଉଁ ଗାଁରେ ସବୁ ଏପଟ ସେପଟ ପଡ଼ି ରହୁଛି, ତାକୁ ଆମେ ଯେମିତି ସଫା କରିପାରିବା, ସେ ଦିଗରେ ଆମେ ଚେଷ୍ଟା କରୁଛୁ।
ଜକର ଗ୍ରାମକୁ ସମ୍ପୂର୍ଣ୍ଣ ପରିମଳ ମୁକ୍ତ କରିବା ପାଇଁ ଏବଂ ସ୍କୁଲ ଗୁଡ଼ିକ ସଫା କରିବା ପାଇଁ SHG ମାଆମାନଙ୍କ ଦ୍ୱାରା ଆଜି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମେ MCC centre ହେଇଛି ଜକରେ ଏବଂ ପ୍ରତ୍ୟେକ ଘରକୁ ଆମେ ଡଷ୍ଟବିନ୍ ଦେବାର ବ୍ୟବସ୍ଥା କରିଛୁ। ଗାଁକୁ ସମସ୍ତେ ସଫା ରଖି ଏବଂ ଯେଉଁ ଗାଡ଼ି ଯୋଗାଇ ଦିଆଯାଇଛି, ସେ ଗାଡ଼ିରେ ନିଜ ନିଜର ମଇଳା ପକାଇ ତାକୁ MCC କ୍ୟାମ୍ପରେ ପକାଇ ତାକୁ ଆମେ ଖତ ତିଆରି କରି ଉତ୍କୃଷ୍ଟ ମାନର ଖତ ବଜାରକୁ ପରଚେଜ୍ କରିବା ପାଇଁ ବିତରଣ କରୁଛୁ।